ରାଜ୍ୟ ସରକାର ରାଜ୍ୟରେ ସ୍ବାସ୍ଥ୍ୟ ସେବାର ବିକାଶ ପାଇଁ 2019ରେ ବହୁ ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ଜିଲ୍ଲାରେ ମେଡିକାଲକୁ ଉନ୍ନତମାନର କରିବା ସହ ଯାଜପୁର, ପୁରୀ, କୋରାପୁଟ, ଜଗତସିଂହପୁର, ମୟୂରଭଞ୍ଜ ପରି ବହୁ ଜିଲ୍ଲାର ମେଡିକାଲର କାୟାକଳ୍ପ ବିସ୍ତାର କରିବା ସହ ସେସବୁକୁ ମେଡିକାଲ କଲେଜ ମାନ୍ୟତା ଦେବାକୁ ଘୋଷଣା କରିଥିଲେ। ଏଥିପାଇଁ ହଜାର ହଜାର କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରାଯାଇଛି। କିନ୍ତୁ ସ୍ବାସ୍ଥ୍ୟସେବା କ୍ଷେତ୍ରରେ ସେପରି କୌଣସି ଆଖିଦୃଶିଆ ପରିବର୍ତ୍ତନ ହେବା ପରିଲକ୍ଷିତ ହେଉନାହିଁ। 2016ରେ ଦାନା ମାଝୀ ତାଙ୍କ ସ୍ତ୍ରୀଙ୍କ ମୃତଦେହ କାନ୍ଧରେ ବୁହାଇଥିଲେ। ଆଜି ବି ଆତ୍ମୀୟଙ୍କୁ ହସ୍ପିଟାଲ ନେବାକୁ ବା ମୃତଦେହ ନେବାକୁ ଲୋକଙ୍କୁ ଟ୍ରଲି, ମୋଟରସାଇକେଲ ଆବଶ୍ୟକତା ପଡ଼ୁଛି। ଏଇ ଯେମିତି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରଥମ ଖଣ୍ଡ ପଞ୍ଚାୟତର ଦାମୋଦରପୁର ଗ୍ରାମରେ ଘଟିଛି। ଗ୍ରାମର ଈଶ୍ୱର ମଲ୍ଲିକ ନିଜ ପତ୍ନୀଙ୍କ ଅସୁସ୍ଥତା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ୱାର୍ଡ ମେମ୍ବରଙ୍କ ସହାୟତା ଲୋଡ଼ିଲେ। ୱାର୍ଡ ମେମ୍ବର 108 ଆମ୍ବୁଲାନ୍ସ ପାଇଁ ଫୋନ୍ କରିବାରୁ ଆମ୍ବୁଲାନ୍ସ ନଥିବା ତାଙ୍କୁ ସୂଚିତ କରାଯାଇଥିଲା। ଏହାପରେ ୱାର୍ଡ ମେମ୍ବରଙ୍କ ପରାମର୍ଶରେ ଈଶ୍ୱର ପତ୍ନୀଙ୍କୁ ନିଜ ଟ୍ରଲିରେ ପକାଇ 5 କିଲୋମିଟର ବୋହି ନେଇଯାଇଥିଲେ।
ଆଜ୍ଞା, ୱାର୍ଡ଼ ନମ୍ବର କହିନି, ଫୋନ୍ କଲା, କହିଲା 108 ଗାଡ଼ି ନାହିଁ। ଗାଡ଼ି ଫାଙ୍କାରେ ଥାଆନ୍ତା ସେ ଆସନ୍ତେ। ମୋତେ କହିଲେ, ମୁଁ ସାର୍ ତୁ ଟ୍ରଲି ନେଇଯା, ମୁଁ ପଛରେ ଯିବି। ତୁ ଟ୍ରଲି ନେଇ ପଳା, ମେଡ଼ିକାଲ ପଳା, ତାପରେ ମୁଁ ପଛରେ ନେଇଯିବି, ପଛରେ ଆସି ପହଞ୍ଚିବ।
କ'ଣ ହେଇଥିଲା କ'ଣ?
ଜ୍ୱର ବା।
କେତେ ଦିନ ହେଲାଣି?
3 ଦିନ ହେଲାଣି।
ତମେ ସେଠୁ ନିଜେ ଟ୍ରଲିରେ ଚଲେଇକି ଆଣିଲ?
ଆଉ କ'ଣ କରିବି, ଉପାୟ ମୋର କ'ଣ ଅଛି?
ଆମ୍ବୁଲାନ୍ସକୁ କେତେବେଳେ ଫୋନ୍ କରିଥିଲ?
ସକାଳେ ଗଲା ବା, ସକାଳେ କିଛି ନଥିଲା ଗାଡ଼ି ଫାଡ଼ି।
ସେପଟେ ଏହି ଘଟଣା ଏବେ ପୁଣି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାରେ ପକାଇଛି। ରାଜ୍ୟ ରାଜନୀତିରେ ଯାଜପୁର ନେତାଙ୍କ ଦବଦବା ରହିଥିଲେ ମଧ୍ୟ ଖୋଦ୍ ବରୀ ନିର୍ବାଚନ ମଣ୍ଡଳୀର ଏ ଦୃଶ୍ୟ ଖୁବ୍ ଲଜ୍ଜାଜନକ ଓ ନିନ୍ଦନୀୟ ବୋଲି ଚର୍ଚ୍ଚା ହେଉଛି। ଏଥିସହ ଏହି ଘଟଣା ବିଷୟରେ ଜିଲ୍ଲାର ନେତାମାନେ ସମୀକ୍ଷା କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।